ନମସ୍କାର ଫ୍ରେଣ୍ଡସ୍, ମୁଁ ମହେଶ, ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍ ମହେଶ ଟେଲର। ଆଜି ମୁଁ ଶିଖେଇମି ଆପଣମାନଙ୍କୁ ଡ୍ରେସ୍ ସିଲେଇ। ଦେଖନ୍ତୁ, ଅସ୍ତ୍ର କପଡ଼ାକୁ ଆଗେ ପ୍ରଥମେ ସେଣ୍ଟର ମାର୍କ କରିନେବା। ତାପରେ ଆମର ଡିଜାଇନ୍ ଅନୁସାରେ ଆଗ ପଛ, ଏଇଟା ହେଉଛି ଆଗ। ଆଗରେ ଆମର ଗୋଟେ ପେପର କଟିଂ କରାହେଇଛି, ଯେଉଁ ଫିଜିଂ, ପେପର ଫିଜିଂ, ତାକୁ ଆମେ ସେଣ୍ଟରରେ ରଖିକି ମାର୍କ କରିନେବା। ମାର୍କ କରି ତାକୁ ବସେଇକି ପିନ୍ ମାରିଦେବା। ଦେଖନ୍ତୁ, ଏହିପରି ପିନ୍ ମାରିଦେଲେ କପଡ଼ା ଆଉ ଖସିବନି। ତାପରେ ଆମେ ତା କରେ କରେ ସିଲେଇ ପକାଇ ନେବା। ମାନେ ମଝିରେ ଗୋଟେ ସିଲେଇ ପକାଇବାକୁ ପଡ଼ିବ, ଯାହାଦ୍ୱାରା କି କପଡ଼ା ଆଉ ଖସିବନି, ସେ ଯେଉଁ ପେପର ଫିଜିଂ ଖସିବ ନାହିଁ। ଏପରି ପକାଇ ସାରିଲା ପରେ ଆମେ ଫେର ସେଇ ଯେଉଁ ଫିଜିଂ ଦିଆହେଇଛି, ସେ ଫିଜିଂର କରେ କରେ ସିଲେଇ ଆଣିବାକୁ ପଡ଼ିବ। ତାପରେ ଆମେ କପଡ଼ାକୁ ଆଣିକି କପଡ଼ାକୁ ସିଧା କରି ରଖିବା। ସେଇ ଯେଉଁ ଅସ୍ତ୍ର କପଡ଼ାଟାକୁ ଫିଜିଂ ଯେଉଁ କରି ଲଗା ହେଇଛି, ସେଇ କଟା ଉପରକୁ ରଖିକି କପଡ଼ାକୁ ସିଧା ରଖା ହେଇଥିବ, କିନ୍ତୁ ଅସ୍ତ୍ରଟା ଉଲ୍ଟା ପଡ଼ିବ ତା ଉପରେ, କାରଣ ଯେତେବେଳେ ପଲଟିବ ସେ ସିଧା ହେଇକିନି ଭିତରକୁ ପଳେଇବ ଅସ୍ତ୍ର କପଡ଼ା, କପଡ଼ା ସିଧା ରହିବ। ତେଣୁ କପଡ଼ା ଉପରେ ବି ଆମକୁ ସେଣ୍ଟର ମାର୍କ କରିବାକୁ ପଡ଼ିବ। ସେଣ୍ଟର ମାର୍କ କରିକି ରଖିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଯେମିତି ସେଣ୍ଟର ମାର୍କ କରୁଛି ସେଭଳି ସେଣ୍ଟର କରିଦେବେ। ତାପରେ ୟାକୁ ନେଇକି ତାରି ଉପରେ ବସେଇକିଣି ଆରାମସେ ପିନ୍ ମାରିଦେବେ। ପିନ୍ ମାରିକି ସିଲେଇ କରିବେ। ଦେଖନ୍ତୁ, ଏ ଯେମିତି ମରା ହେଉଛି ପିନ୍, ସେପରି ସବୁଆଡ଼େ ପିନ୍ ମାରିଦେବେ। ଚାରିକର ଫେର ସିଲେଇ କରିନେବେ ସେ ଫିଜିଂର କରେ କରେ, ଆଉ ଫିଜିଂ ଉପରେ ନୁହେଁ। ଏପରି ସିଲେଇ କରିସାରିଲା ପରେ ଆମେ ତାକୁ କାଟିକି ପୁଣି ଓଲଟେଇବା। ଏବେ ସରିଲା। ତାପରେ ପିନ୍ ସବୁ କାଢ଼ି ନେବେ। ପିନ୍ ସବୁ କାଢ଼ିକି ଆମେ ଚାରିକର ଟିକେ ଟିକେ କଚା ରଖିକି କାଟିଦେବା। ସିଲେଇ ସରିଲା ପରେ ଆମେ ଚେକିଂ କରିନେବା ଥରେ, ଠିକ୍ଠାକ୍ ଅଛି କି ନାହିଁ, ଏକର ସେକର ନଥିଲେ ଫେର ତାକୁ ଖୋଲିକି ସମାନ ହେଲା ପରେ ସିଲେଇ କରିକି ତାପରେ କାଟିବେ। ନହେଲେ କାଟି ସାରିଲା ପରେ ଆଉ କିଛି କରିହେବନି। ତେଣୁ ପ୍ରଥମେ ସିଲେଇ କରିସାରିଲା ପରେ ପୁଣି ସିଧା ପଟରୁ ଚେକିଂ କରିବେ, ତାପରେ ଯାଇ କାଟିବେ। ଟିକେ କଚା ରଖିକି କାଟିବେ। ସିଲେଇ ଠାରୁ ସିଲେଇ ପୁରା କରରେ କାଟିବେନି, ସିଲେଇ ଠାରୁ ଟିକେ କଚା ରଖିବେ, ନହେଲେ କଲରା କପଡ଼ା ଉଲୁରି ଯିବ। ତାପରେ ଆମେ ସବୁଥିରେ ଟିକେ ଟିକେ ନ୍ୟାଚ୍ କରିଦେବା, କାଟିଦେବା। ଦେଖନ୍ତୁ, ମୁଁ ଯେମିତି କାଟୁଛି କର କର ସେମିତି କାଟିଦେବେ। ଏମିତି କାଟିବା ଦ୍ୱାରା କପଡ଼ା ନଉଟେଇବା ପାଇଁ ଆମକୁ ସୁବିଧା ହେବ। ତାପରେ ନଉଟେଇ ସାରିଲା ପରେ ଆମେ ଗୋଟିଏ ଟେନସନ୍ ମାର୍ଜିନରେ ପଏଣ୍ଟେଡ଼ ମାରିବା। ଯଦି ଯେଉଁଠି ନଉଟୁ ନଥିବ ଆଉ ଟିକେ ଭଲକି କାଟିଦେବେ, ସେଇଟା ଉଠିଯିବ। ଏବେ ତାକୁ ଆମେ ପଏଣ୍ଟେଡ଼ କରିବା ଗୋଟେ ଟେନସନ୍ ମାର୍ଜିନରେ। ଦେଖନ୍ତୁ, ଗୋଟିଏ ଟେନସନ୍ ମାର୍ଜିନରେ ପଏଣ୍ଟେଡ଼ ଆରାମସେ କରିବେ। ଆରାମସେ ପଏଣ୍ଟେଡ଼ ସେପରି ଧୀରେ ଧୀରେ ଚାରିକର ସବୁ କରିନେବେ। କରିସାରିଲା ପରେ ତାକୁ ସମାନ ଭାବରେ ରଖିକି ପିନ୍ ମାରିଦେବେ।
ମୁଁ ଯେମିତି ପିନ୍ ମାରୁଛି, ସବୁଆଡ଼େ ପିନ୍ ମାରିଦେବେ। କପଡ଼ାକୁ ସବୁଆଡ଼େ ସମାନ ରଖିକି ପିନ୍ ମାରି ସାରିଲା ପରେ ତା ଉପରେ ଆମେ ଫଲ୍ସ ସିଲେଇ ଗୋଟେ ପକାଇବାକୁ ପଡ଼ିବ, ଯାହାକୁ କପଡ଼ା ଖସିଗଲେ ବୋଲି ଯେଉଁ ସିଲେଇକି ପକାଯାଏ। ଅସ୍ତ୍ର କପଡ଼ାରେ ବର୍ଡ଼ର ଥିବାରୁ ମୁଁ ସିଲେଇ କରିନି, ନହେଲେ ଅସ୍ତ୍ର କପଡ଼ାକୁ ବି ମୋଡ଼ିକି ସିଲେଇ କରିବାକୁ ପଡ଼ିବ। ଏଠି କୁକୁର ଗୁଡ଼ାକ ଭୁକୁଛନ୍ତି ବେଶୀ। କଣ କରିବା? ଏପରି ସବୁ କର ସିଲେଇ କରିସାରିଲା ପରେ କପଡ଼ା, ଏକ୍ସଟ୍ରା କପଡ଼ା ସବୁ କାଟିଦେବା। ଦେଖନ୍ତୁ, ଯେମିତି କଟା ହେଇଛି ସେମିତି କାଟିଦେବା। ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ ମୋତେ ନୂଆ ନୂଆ ଭିଡ଼ିଓ କରିବା ପାଇଁ ନୋଟିଫିକେସନ୍ ମିଳିଥାଏ। ତେଣୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଆରାମସେ ଦେଖନ୍ତୁ, ଶିଖନ୍ତୁ, ନିଜେ ବି ସିଲେଇ କରନ୍ତୁ। ଇଏ ହେଉଛି ପଛ କପଡ଼ାରେ ଆମେ ମାର୍କ କରିଦେଇଛନ୍ତି ଅସ୍ତ୍ର ଉପରେ। ସେ ଅସ୍ତ୍ରକୁ କପଡ଼ା ସିଧା ରଖି ତା ଉପରେ ପକାଇବେ। ଏଇଟା ଆମର ବଡି ପିସ୍ ଉପରେ ମାର୍କିଂ କରାହେଇଛି, ଅସ୍ତ୍ର ଉପରେ ନୁହେଁ, ବଡି ପିସ୍ ଉପରେ ମାର୍କିଂ କରାହେଇଛି। ବଡି ପିସ୍ କି ଆମେ ଉଲ୍ଟା ପକା ହେଲା, ଅସ୍ତ୍ରକୁ ସିଧା ପକା ହେଲା। ଏଇ ଯେତେବେଳେ ସିଲେଇ ସରିବ, ସେତେବେଳେ ନଉଟି ଗଲେ ସେ ସିଧା କପଡ଼ା ହେଇଯିବ ଅଟୋମେଟିକ୍। କାରଣ ସିଧା ଥୋଇଥିଲେ ଫେର ଓଲଟି ଯିବ ନଉଟେଇଲା ପରେ, ତେଣୁ ଓଲଟା ଥୋଇବାକୁ ପଡ଼ିବ। ଓଲଟା ଥୋଇକି ସିଲେଇ କରିସାରିଲା ପରେ ନଉଟେଇଲେ ସିଧା ହେଇଯିବ। ମାନେ ରାତି 3ଟା 4ଟାରୁ ବସିକି ଏଡ଼ିଟିଂ କରିବାକୁ ପଡ଼ୁଛି, ତେଣୁ ଟିକେ ଭଏସ୍ ଟିକେ କ୍ଲିଅର୍ ଆସୁନି। ଦିନରେ ତ ଦୋକାନରେ ମୋତେ ଟାଇମ୍ ହେଉନି, କଷ୍ଟମର୍ ଆସୁଛନ୍ତି, ଲୋକଙ୍କର ସିଲେଇ କରିବାକୁ ପଡ଼ୁଛି। ତେଣୁ ରାତିରେ ଯାହା ବସିକି ଭିଡ଼ିଓ ଏଡ଼ିଟିଂ କରିବାକୁ ପଡ଼ୁଛି। ରାତି 4ଟାରୁ ଉଠିକିଣି ଏଥିରେ ଭଏସ୍ ଦେବାକୁ ପଡ଼ୁଛି, ଏଡ଼ିଟିଂ କରିବାକୁ ପଡ଼ୁଛି। ଆଉ ସକାଳୁ ସକାଳୁ ଥଣ୍ଡା ଦିନ, କଫ ଜାମ୍ ହେଇଯାଉଛି, କଥା ଭଏସ୍ କ୍ଲିଅର୍ ଆସୁନି। ଖରା ଦିନରେ ଟିକେ ଭଏସ୍ କ୍ଲିଅର୍ ଆସିବ, ସେତେବେଳେ ଥଣ୍ଡା ନଥିବ। ଥଣ୍ଡା ପାଇଁ ଟିକେ ତଣ୍ଟି ଜାମ୍ ରହୁଛି। ଆଉ ଦେଖନ୍ତୁ, ଆମେ ଟର୍ନ କରିସାରିଲା ପରେ ଆମେ ଫେର ପଏଣ୍ଟେଡ଼ ମାରିବା। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ପୁରା ଦେଖନ୍ତୁ ସବୁ ଭିଡ଼ିଓ, ବୁଝିପାରିବେ, ଆରାମସେ ସିଲେଇ ଶିଖିପାରିବେ। ତରତର ହେଇକି ପଳେଇନେ କିଛି ଶିଖିପାରିବେନି। ଆରାମସେ ଦେଖନ୍ତୁ, ସବୁ ଶିଖନ୍ତୁ। ମୋ ପାଖରୁ ସବୁ ପ୍ରକାର ସିଲେଇ ଶିଖିପାରିବେ, କିଛି ଦରକାର ନାହିଁ କୌଣସି ଚ୍ୟାନେଲ୍। ଗୋଟିଏ ଚ୍ୟାନେଲ୍କୁ ରଖନ୍ତୁ, ଆରାମସେ ସବୁ ସିଲେଇ ଶିଖିବେ। ଯେଉଁ ସିଲେଇ ଚାହିଁବେ ସେଇ ସିଲେଇ ଶିଖେଇବି। ମୋର ଜେଣ୍ଟସ୍ ଠାରୁ ଲେଡ଼ିଜ୍ ପର୍ଯ୍ୟନ୍ତ ସବୁ ସିଲେଇ ମୁଁ ସାଡ଼େ। ଦେଖନ୍ତୁ, ତାପରେ ଫଲ୍ସ ସିଲେଇ ଯେମିତି ସେଟାରେ ପକାଇଥିଲି, ଏଟା ସେମିତି ପକାଇବାକୁ ପଡ଼ିବ।
ଆରାମସେ ଚାରିକରେ ପକାଇଦେବେ ସବୁ ସିଲେଇ। ପିନ୍ ଗୁଡ଼ାକୁ ଟିକେ ଦୂର ଦୂରେଇକି ମାରିଥିବେ, ନହେଲେ ସିଲେଇ କରିକି ଆଣିଲା ବେଳେ ଛୁଞ୍ଚିରେ ବାଗିଯିବ, ଭାଙ୍ଗିଯିବ ଛୁଞ୍ଚି। କପଡ଼ାକୁ ସବୁବେଳେ ସମାନ ଫ୍ଲାଟ୍ କରି ରଖିକି ତାପରେ ସିଲେଇ କରନ୍ତୁ, କୋଚା ମୋଚା ହେବନି। ଏପରି ଭାବରେ ସବୁ ସିଲେଇ କରିସାରିଲା ପରେ ଆମେ କପଡ଼ାକୁ, ଏକ୍ସଟ୍ରା କପଡ଼ାକୁ ସବୁ କାଟିଦେବା। ଯେମିତି ଆଗ ପିସ୍ରେ କାଟିଥିଲେ, ସେହିପରି ଏକ୍ସଟ୍ରା କପଡ଼ାକୁ ସବୁ କାଟିଦେବା। ଦେଖନ୍ତୁ, କଟା ସରିଗଲା। ତାପରେ ଆମେ ଜଏଣ୍ଟ କରିବା। ସ୍ଲିଭ୍ ତ ସ୍ଲିଭ୍ କିଛି ରେଡ଼ି ହେଇସାରିଛି, ତାର ଆଗରେ ବର୍ଡ଼ର ଅଛି, ତେଣୁ ଆଉ ସିଲେଇ ଶୁଣା କିଛି କରିବା ଦରକାର ନାହିଁ। ଆମେ ବଡ଼ି ପିସ୍ କି ଆଗ ପଟକୁ ସିଧା କରି ରଖିବା, ତାପରେ ବ୍ୟାକ୍କୁ ତା ଉପରେ ଓଲଟା କରି ରଖିବା, ଯେମିତି ଭିତର ସିଧାକୁ ଭିତର ସିଧା ରହୁଥିବ, ଉପର ଓଲଟାକୁ ବାହାର ଓଲଟା ରହୁଥିବ। ତାପରେ ସୋଲ୍ଡର ଦୁଇଟାଙ୍କ ଜଏଣ୍ଟ କରିନେବେ। ଜଏଣ୍ଟ କରି ଦୁଇ ଦୁଇଟା ସିଲେଇ ପକାଇ ନେବେ, କାରଣ ଉଲୁରିବନି। ମୋର ତ ଦୋକାନରେ ଅଛି ନା, ଦୋକାନରେ ମୁଁ ଓଭରଲକ୍ କରିଦେବି ଦୁଇଟା ସିଲେଇ ପକାଇକି। ଆପଣମାନେ ଦେଖିବେ, ଇଣ୍ଟରଲକ୍ ଓଭରଲକ୍ ଯେଉଁଟା କୁହାଯାଏ, ସେଇଟା କେମିତି ସିଲେଇ କରାଯାଉଛି। ମୁଁ ସିଲେଇ କରିକି ଆଣିବି ସେକରୁ। ଏ ସିଲେଇ ସରିଲା ପରେ ଆପଣମାନେ ଦେଖିପାରିବେ। ଏବେ ମୁଁ ଯିବି ଓଭରଲକ୍ କରିବା ପାଇଁ। ଓଭରଲକ୍ କରିକି ନେଇକି ଆଇନି ମେସିନ୍ରୁ ମୋର। ତାପରେ ଆମେ ସ୍ଲିଭ୍ ଆଟାଚିଂ କରିବା। ସ୍ଲିଭ୍କୁ ଆଗେ ଯେଉଁଟା ଆଗ ପଟ ମାର୍କିଂ ଅଛି ଦେଖନ୍ତୁ, ସେ ମାର୍କରେ ଟିକେ ଅଧିକ କପଡ଼ା ଅଧ ଇଞ୍ଚରେ ତଳକୁ ଭିତରକୁ କାଟିବେ, ନହେଲେ ସେଇଠି କପଡ଼ା ଜମା ହେବ, କୋଚା ହେବ, ହାତରେ କୋଚା ଆସେ। ଏଇ ଜାଗାଟା ଯଦି କାଟିକି ସେଭ୍ କରିବେ ଟିକେ ଅଧିକ, ଆଉ ହାତରେ କୋଚା ଆସିବ ନାହିଁ। ସେଠି କପଡ଼ା କମିଯିବ ଆଉ ସେ ଟାଣି ହେଇକି ରହିବ, କପଡ଼ା ଆଉ କୋଚା ହେବନି। ତେଣୁ ଆମର କପଡ଼ା ସର୍ଟ ଥିଲା ସାଇଡ଼୍ରେ ଟିକେ ଟିକେ, ତାକୁ ଆମେ ଜଏଣ୍ଟ କରିକି ଏପରି ଜଏଣ୍ଟ କରିଦେଇକି ତାପରେ ତାକୁ କାଟିଦେବା। ତାପରେ ସ୍ଲିଭ୍କୁ ଆମେ ସେଣ୍ଟର କରିନେବା। ମଝି ସେଣ୍ଟର କରିକି ମାର୍କ କରିଦେବା। ମାର୍କ କରିସାରିଲା ପରେ ଯେଉଁଟା ଆମର ଫ୍ରଣ୍ଟକୁ ମାର୍କ କାଟିଥିଲେ ଅଧିକ କପଡ଼ା ଚେକିଂ କରିନେବେ। ସେ ପଟଟା ଯେମିତି ଠିକ୍ ଲକ୍ଷ୍ୟ ରଖି ଆଗେ ଜଏଣ୍ଟ କଲାବେଳେ ଫ୍ରଣ୍ଟ ମାନେ ଆଗ ପଟଟା ସେଇ ପଟକୁ ଦେବେ, ହଁ, ଆଉ ପଛ ପଟ ଏପଟକୁ ଦେବେ। ଯେଉଁ କର ଅଧିକ କଟା ହେଇଛି ସେଇ ପଟଟା ଆଗ ପଟକୁ ଯିବ। ତାପରେ ସେଣ୍ଟର ସେଣ୍ଟର ବସେଇବେ। କଚା ସବୁବେଳେ ପଛ ପଟକୁ ଦେଇକିଣି ସିଲେଇ କରିବେ। ଆରାମସେ ଧରିକି ସିଲେଇ କରିବେ ଗୋଟେ ମାର୍ଜିନ୍ରେ, ଅଧ ଇଞ୍ଚ ମାର୍ଜିନ୍ରେ। ତାପରେ ପୁଣି ଓଲଟେଇକି ଯେଉଁଠୁ ଜଏଣ୍ଟ କରାହେଇଥିଲା ସେଇ ଜଏଣ୍ଟରୁ ପୁଣି ଏକରଟା ସିଲେଇ କରିବେ। ଏ ଦେଖନ୍ତୁ, ଓଲଟେଇ ଦେଲି, ସେଇ ଜଏଣ୍ଟଠୁ ଆରମ୍ଭ କରି ପୁଣି ଏକରକୁ ଫିନିସିଂ କରିବେ। ତେବେ ଆମର କପଡ଼ା ପୁରା ଫିନିସିଂ ରହିବ, ହାତ ଫିନିସିଂ ସ୍ଲିଭ୍ ଆଟାଚିଂ ହେବ, କେଉଁଠି କୋଚା ମୋଚା ହେବନି। ଦେଖନ୍ତୁ, ଏବେ ଆଟାଚିଂ ସରିଗଲା। ଫେର ସେ କରଟା ଆମେ ଆଟାଚିଂ କରିବା। ୟାକୁ ବି ସେଣ୍ଟର କରିଦେବା। ତାକୁ ସେଣ୍ଟରରେ ବସେଇକି ଫେର ଯେମିତି ଆଟାଚିଂ କରାହେଇଥିଲା ସେଟା ସେମିତି ସେଟାକୁ ଫେର ଏଟାକୁ ଆଟାଚିଂ କରିବାକୁ ପଡ଼ିବ। ଏଠି କୁକୁର ଯେଉଁ ଭୁକା ଭୁକୁଛନ୍ତି ରାତିରେ, ଏଥିରେ ହେଉଛି ରେକର୍ଡ଼ିଂ, ମୁଁ କ'ଣ କରିମି? ଆଉ କୁକୁରକୁ କ'ଣ ପାଟିରେ ଯାଇକିଣି ବିଣ୍ଡା ଦେମି? ସେମ୍ ଫର୍ମୁଲାରେ ସିଲେଇ କରିବେ। ସେଟା ଯେମିତି କରିଥିଲେ ଏଟା ସେମ୍ ସିଲେଇ ଆଟାଚିଂ କରିଦେବେ। ତାପରେ ଓଭରଲକ୍ କରିବାନି, ମୁଁ ତ ଦୋକାନରେ ସିଲେଇ କରିଛି ନା, ଏଗୁଡ଼ା ଘରେ ନୁହେଁ, ସେ ଦୋକାନରେ ବସିକି ସିଲେଇ କରିଥିଲା ବେଳେ ମୁଁ ରେକର୍ଡ଼ିଂ କରିଛି। ତ ଏବେ ଆମେ ସାଇଡ଼୍ ସବୁ ଜଏଣ୍ଟ କରିବା। ଆଗେ ସେଣ୍ଟର ମାର୍କ କରି ତାକୁ ଆମେ ଛାତି ଯେତିକି ମାର୍କ କରିନେବା। ତାପରେ ଅଣ୍ଟା ଯେତିକି, ଅଣ୍ଟାକୁ ବି ସେମିତି 6 ଇଞ୍ଚ ତଳକୁ ଗୋଟେ ମାର୍କ କରିକି ଆମର ସ୍ଲିଭ୍ ଠାରୁ ତଳକୁ ଯେତିକି ଯିଏ ରଖନ୍ତି ଓପନିଂ ବା 13 ଇଞ୍ଚ, 14 ଇଞ୍ଚ, ଯିଏ 12 ଇଞ୍ଚ ରଖିବା କଥା ରଖନ୍ତି। ତାପରେ ଅଣ୍ଟାରେ ଆମେ ସେମିତି ସେଣ୍ଟର ମାର୍କ କରିକି ଅଣ୍ଟା ମାର୍କ କରିସାରିଲା ପରେ ତାପରେ ହିପ୍ କତିକି ଯିବା। ଆଉ ସ୍ଲିଭ୍ ମାର୍କ ବରଂ ମୋହରି ମାର୍କ କରିଦେବା। ମୋହରି ଯେତିକି ଅଛି ତାର ଥିଲା ଯେତିକି 6 ଇଞ୍ଚ ଥିଲା, 6 ଇଞ୍ଚରେ ମାର୍କ କରିଦେବା। ସବୁ ମାର୍କ କରିସାରିଲା ପରେ ଆମେ ସାଇଡ଼୍ ସିଲେଇ କରିବା। ସେ ମାର୍କ ଉପରେ ବସେଇକି ସିଲେଇ କରିବା। ହିପ୍ ଆମର ଯେତିକି ଥିବ ହିପ୍ରେ ମାର୍କ କରିଦେବେ। ସେ ମାର୍କ ଉପରେ ଏ ସିଲେଇକି ନେଇକି ବସେଇବେ। ସେ ଟିକେ ରଫିଂ କରିଦେବେ। ଏକର ସାଇଡ଼୍ ସେମିତି ସେ ମାର୍କକୁ ଫଲୋ କରିକି ସବୁଆଡ଼େ ସମାନ ରଖିକି ଛାତି ଯେତିକି ଅଛି ତାକୁ ମାପ ରଖି ସେକର ମାର୍କ କରିକି ଆରାମସେ ସିଲେଇ କରନ୍ତୁ। ସିଲେଇ ଯେତିକି ଥିଲା ଆରମ୍ଭ ମହୁରି 6 ଇଞ୍ଚରେ ମାର୍କ କରି ଆରାମସେ ସିଲେଇ କରିବେ। ତାକୁ ଆମେ ଏକ୍ସଟ୍ରା ଦୁଇ ଦୁଇଟା ସିଲେଇ ପକାଇଦେବା। ଯେଉଁଠୁ ଆରମ୍ଭ ହେଇ କରାହେଇଥିଲା ସେଇଠୁ ପୁଣି ଆରମ୍ଭ କରିକି ଟିକେ ଘୁଞ୍ଚେଇକି ପୁଣି ଟିକେ ଆଡ଼କୁ ଆସିଲା ପରେ ଗୋଟେ ଟେନସନ୍ ମାଝିରେ ଗ୍ୟାପ୍ କରିକି ସିଲେଇ କରି ଆଣିନେବେ। ଏପରି ଦୁଇ କର ସାରିକି ସିଲେଇ କରିନେବେ। ଫେର ସେଇଠି ଯେଉଁଠି ଯେମିତି ରହିଥିଲା ସିଲେଇ ସେଇଠି ବନ୍ଦ କରିବେ। ଏକ୍ସଟ୍ରା ସୂତା ମୁଁ ତାକୁ କାଟିଦେବେ। ତାପରେ ଆମେ ସାଇଡ଼୍ ସିଲେଇ କରିବା। କପଡ଼ାକୁ ସିଧା କରିଦେବା। ସିଧା କରିସାରିଲା ପରେ ଆମେ ସାଇଡ଼୍ ସିଲେଇ କରିବା। ଦେଖନ୍ତୁ, ମୁଁ ଯେମିତି ସିଲେଇ କରୁଛି ଏମିତି କପଡ଼ାକୁ ଆଗେ ସିଧା କରିଦେବା ଡ୍ରେସ୍କୁ। ତାପରେ ସାଇଡ଼୍ରେ ତଳ ଆଡ଼ୁ ବଟମ୍ ଆଡ଼ୁ ଧରିକି ତାକୁ ମୋଡ଼ିକି ଏମିତି ଦେଖନ୍ତୁ, ଦୁଇ ଫୋଲ୍ଡ ମୋଡ଼ିଦେବେ। ମୋଡ଼ିକି ଆରାମସେ ଅଧ ଇଞ୍ଚ ଠାରୁ ଟିକେ କମ୍ ମାର୍ଜିନରେ ସିଲେଇ କରିବେ। ଧୀରେ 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 ଆରାମସେ ଗୋଟେ ଲାଇନ୍ରେ ମୋଡ଼ି ମୋଡ଼ିକା ସିଲେଇ କରିକି ମୋଡ଼ିକି ଭିତରକୁ ସେଇଠି ଯେମିତି ଏଇଠି ବୁଲେଇବାଟା ହେଉଛି ଦେଖିବାକୁ ପଡ଼ିବ, ଶିଖିବାକୁ ପଡ଼ିବ ତୁମକୁ। ହଁ, ଦେଖ, ମୁଁ ଯେମିତି ଦେଖାଉଛି ସେମିତି ତୁମକୁ ସେଇଠି ବୁଲେଇବା। ସେଇଠି ରଖିକି ଛୁଞ୍ଚି ପୁଣି ସେକରକୁ ମୋଡ଼ିବେ। ଦେଖନ୍ତୁ, ଏମିତି ଧୀରେକି ସେକରକୁ ପାସ୍ କରିକି ନେବେ। ସେକର କପଡ଼ାକୁ ସେହିପରି ମୋଡ଼ିକି ଦୁଇ ଭାଗ କରିଦେଇକି ଦେଖନ୍ତୁ, ମୁଁ ଯେମିତି ମୋଡ଼ୁଛି ଭିତରକୁ ମୋଡ଼ିକି ରଖିଲି। ତାପରେ ସେ କିନାରିକି ଆଣିକି ପୁଣି ସେକରକୁ ସେଇଭଳି ମୋଡ଼ିକି ବଟମ୍ ତିଆରି କରିବାକୁ ପଡ଼ିବ। କପଡ଼ାକୁ ସବୁବେଳେ ସମାନ ରଖୁଥିବେ, କୋଚା ମୋଚା ନ ହେବ ଯେମିତି ଟାଣିକି ରଖିଥିବେ। ଏହିପରି ଅପୋଜିଟ୍ ସାଇଡ଼୍ଟାକୁ ମଧ୍ୟ ଫେର ସିଲେଇ କରିବାକୁ ପଡ଼ିବ। ଦେଖ କେମିତି ଫିନିସିଂ ଆସୁଛି ବଢ଼ିଆ ଭାବେ। ଏମିତି ଫିନିସିଂ ରହିବା ଦରକାର ଡ୍ରେସ୍, ବୁଝିପାରିଲେ?
ତାର ଅପୋଜିଟ୍ ସାଇଡ଼୍ଟାକୁ ସେମିତି ସିଲେଇ କରିବା। ଦୁଇ ଭାଙ୍ଗ କରିଦେବେ ମୋଡ଼ିକି, ଅଧ ଇଞ୍ଚ ଠାରୁ ଟିକେ କମ୍ରେ। ଆରାମସେ ଧୀରେ ଧୀରେ କରିବେ, ଏପରି କଲେ ଶିଖିଯିବେ ଆରାମସେ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। କମେଣ୍ଟରେ ଲେଖି ଜଣାଇବେ ଯଦି ଆଉ କୌଣସି କ'ଣ ଶିଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଲେଖି ଜଣାନ୍ତୁ, ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖ ଛାଡ଼ିବି। ଏପରି ସିଲେଇ କରିନେବେ। ଆମର ଯେଉଁ ପଛପଟେ ରହିଥିଲା, ମୋଡ଼ା ହେଇନଥିଲା ତଳ ବଟମ, ଇଏ ଦେଖନ୍ତୁ, ଇଏ ଅସ୍ତ୍ର ମୋଡ଼ା ହେଇଥାନ୍ତା, କିନ୍ତୁ ଅସ୍ତ୍ରର ବର୍ଡ଼ର ଅଛି ବୋଲି ମୋଡ଼ା ହେଇନାହିଁ। ଏବେ ତଳ ବଟମ ଫିନିସିଂ କରିବା। ବଟମଟାକୁ ଟିକେ କାଟିକି ସିଧା କରିଦେବେ, ତାପରେ ମୋଡ଼ିକି ସିଲେଇ କରିଦେବେ। ଭିଡ଼ିଓକୁ ଦେଖୁଥିବାରୁ ଧନ୍ୟବାଦ। ଭଲ ଲାଗିଲେ ନିଶ୍ଚିତ ଭାବରେ କମେଣ୍ଟ ଲେଖି ଜଣାଇବେ। ଦେଖନ୍ତୁ, ଏବେ ଡ୍ରେସ୍ ତିଆରି ସରିଛି। ଇଏ ମୋର ଦୋକାନରେ ତଳେ ପକାଇଛି ମୁଁ।